ଏଥର ରଥଯାତ୍ରାରେ ହୋଇପାରେ ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ। ରଥଯାତ୍ରାରୁ ଭକ୍ତମାନେ ଭଲ ଅନୁଭୂତି ନେଇ ଫେରିବେ। ଏଥିପାଇଁ ରଥଯାତ୍ରାକୁ ସୁରୁଖୁରୁରେ ଏବଂ ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଭର୍ଚୁଆଲରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସଫଳ ରଥଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ବୈଠକରେ 7 ମନ୍ତ୍ରୀଙ୍କ ସହିତ ପୁରୀ ସାଂସଦ, ବିଧାୟକ, ଉନ୍ନୟନ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଡିଜିପି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବରିଷ୍ଠ ସେବାୟତମାନେ ମଧ୍ୟ ଯୋଗ ଦେଇଥିଲେ।
ରଥଯାତ୍ରା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ରଥଯାତ୍ରା ନୀତିକାନ୍ତି ଶୃଙ୍ଖଳିତ କରିବା ସହ ନବଦିନାତ୍ମକ ଯାତ୍ରା ସୁରୁଖୁରୁରେ ସାରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପାଇଁ ପୁରୀରେ ଆୟୋଜିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର ରଥଯାତ୍ରାକୁ ଆସିବେ ଅଧିକ ଭକ୍ତ, ଆଉ ରଥଯାତ୍ରାରେ ଭକ୍ତମାନେ ଭଲ ଅନୁଭୂତି ନେଇ ଫେରିବେ। ତେଣୁ ରଥଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ବିଭାଗ ନିରନ୍ତର ଓ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବି କୋଭିଡ ଯାଇନି, ତେଣୁ ରଥଯାତ୍ରା ବେଳେ କୋଭିଡ ସତର୍କତା ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ପୁରୀକୁ ଅଧିକ ଭକ୍ତ ଆସିବେ, ଏଥିପାଇଁ ଆମକୁ ଆଗୁଆ ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି, ବଡ଼ଦାଣ୍ଡରେ କରାଯିବ 11ଟି ସୂଚନା କେନ୍ଦ୍ର। ଗୁଣ୍ଡିଚା ମନ୍ଦିର ନିକଟରେ 9 ଦିନ ଧରି ଚାଲିବ ଭଜନ ଓ ପ୍ରବଚନ କାର୍ଯ୍ୟକ୍ରମ। ରଥଯାତ୍ରା ସମୟରେ ପୁରୀକୁ 137ଟି ସ୍ୱତନ୍ତ୍ର ଟ୍ରେନ୍, ଯାତ୍ରୀବାହୀ ବସ୍ ଚଳାଚଳ କରିବ। ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଥିବାରୁ ବଡ଼ଦାଣ୍ଡ ସହିତ ପୁରୀ ସହରରେ 20ଟି ଆଶୁ ଚିକିତ୍ସା କେନ୍ଦ୍ର ଖୋଲିବ। 233 ଜଣ ଡାକ୍ତର ନିୟୋଜିତ ହେବେ ଓ 2ଟି ଅଂଶୁଘାତ ନିରାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ମହଜୁଦ ରହିବ 200 ୟୁନିଟ୍ ବ୍ଲଡ। ଜଳ ଯୋଗାଣ ପାଇଁ 30ଟି ଟ୍ୟାଙ୍କର, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ବର୍ଷା ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ସଜାଗ ରଖାଯିବ। ସୁରକ୍ଷା ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ସିସିଟିଭି ବ୍ୟବସ୍ଥା କରାଯିବ।
ବାହାରୁ ଆସିଥିବା ଯାତ୍ରୀ ଓ ଭକ୍ତଙ୍କ ସୁବିଧା ନିମନ୍ତେ ବହୁତ ସୂଚନା କେନ୍ଦ୍ର ସ୍ଥାପନ ମଧ୍ୟ କରାଯାଇଛି। ଯାତ୍ରୀ ଓ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ଭକ୍ତିଗୀତ ପରିବେଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହ୍ୟୁମିଡିଟି ଯେଉଁ ମାନେ ଗୁଳୁଗୁଳି ହେବ, ଆଉ ଗୋଟେ ହେଉଛି ହଠାତ୍ ବି ବର୍ଷା ହେଇପାରେ। ତେଣୁ ଏଇ ଦୁଇଟାକୁ ଆଖିରେ ରଖି ସ୍ୱାସ୍ଥ୍ୟ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ଭାବେ କାମ କରିବେ। ଡ୍ରିଙ୍କିଂ ୱାଟର ବ୍ୟବସ୍ଥାକୁ ଠିକ୍ କରିବେ। ଆଡିସନାଲ ଡକ୍ଟର 200, ଟୋଟାଲ 233 ଜଣ ଡାକ୍ତର ନିୟୋଜିତ କରାହେଉଛି।
ନବକଳେବର ଭଳି ଏଥର ମଧ୍ୟ ଭକ୍ତଙ୍କ ଭିଡ଼କୁ ଚାହିଁ 5ରୁ 6ଟି ଅସ୍ଥାୟୀ ଆଶ୍ରୟସ୍ଥଳ କରାଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି ପୁରୀ ବିଧାୟକ। ଏଥର ସ୍ନାନ ପୂର୍ଣ୍ଣିମା ଯେଭଳି ଶୃଙ୍ଖଳିତ ଭାବେ କରାଗଲା, ଠିକ୍ ସେହିଭଳି ରଥଯାତ୍ରା ଶୃଙ୍ଖଳିତ କରାଯିବ। ପ୍ରଶାସନ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଦଇତାପତି ନିଯୋଗ ସଭାପତି।
ରାସ୍ତାଘାଟ କାମ ଚାଲିଛି, ସରିବା ଉପରେ ହେଇଗଲାଣି। ଲାଇଟ୍ ବି ପୁରା ତିଆର ଅଛି। ଅସ୍ଥାୟୀ କ୍ୟାମ୍ପ କରିବା ପାଇଁକା ମୁଁ ବି ଜିଲ୍ଲାପାଳଙ୍କୁ କହିଛି। ଷ୍ଟେସନ ପାଖରେ, ତାଳବଣିଆରେ ସବୁ ଅସ୍ଥାୟୀ ଶିବିର ସବୁ କରାଯାଉଛି।
ଭକ୍ତମାନେ ଆସିବେ, ସେମାନେ କେମିତି ସୁନ୍ଦର ଭାବେ ଦର୍ଶନ କରିବେ, ସୁନ୍ଦର ଭାବରେ କେମିତି ରଥ ଟାଣିବେ, ମହାପ୍ରଭୁଙ୍କ ରଥର ଦର୍ଶନ କରିବେ, ସୁନାବେଶ ଦେଖିବେ, ଏଇ ଯେଉଁ ତାଙ୍କର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ଏ ମିଟିଂକି ନେଲେ।
ଶେଷ ସମନ୍ୱୟ ବୈଠକରେ 7 ମନ୍ତ୍ରୀଙ୍କ ସହ ସ୍ଥାନୀୟ ସାଂସଦ, ବିଧାୟକ, ଉନ୍ନୟନ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବରିଷ୍ଠ ସେବାୟତମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରଥଯାତ୍ରାକୁ ନେଇ ପ୍ରଶାସନର ପ୍ରସ୍ତୁତି ପୁସ୍ତିକା ରୂପରେଖ 2022କୁ ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।